ରାଜସ୍ବ ବିଭାଗରେ ଚଳିବନି ହାତଗୁଞ୍ଜା, ଦୁର୍ନୀତି ବିରୋଧରେ ଦ୍ରୁଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏହା କହିଛନ୍ତି ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ବ ବିଭାଗରେ କାମ ତ୍ୱରିତ ହେବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ରାଜସ୍ବ ବିଭାଗରେ କାମ ହେବ। ସାଧାରଣ ଲୋକଙ୍କୁ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଜିରୋ ଟଲରେନ୍ସ ଭିତରେ ଚାଲିବ ରାଜସ୍ବ ବିଭାଗ। ଛୁଟି ଦିନରେ ବି କାମ ଚାଲିଛି। ଓଡ଼ିଶାରେ 365 ଦିନ କାମ ହେବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଆଜି ବୈଠକ ଥିଲା। ମନ୍ତ୍ରୀ କହିଛନ୍ତି ଯେ ଆମେ 24 ଘଣ୍ଟା କାମ କରିବୁ। ଉଭୟ ବିଭାଗର ସଫଳତା ଏବଂ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଛି। ବୈଠକରେ 25 ଜଣ ଉପସ୍ଥିତ ଥିଲେ। ଜମି ଜମା ଯାହା ସମସ୍ୟା ଅଛି ତାର ମଧ୍ୟ ସମାଧାନ ହେବ। ରେକର୍ଡ ଅଫ୍ ରାଇଟ୍ସରେ ଅଟୋ ସିଷ୍ଟମ କାମ ହେବ। ଭୂମିହୀନ ଲୋକେ କିଭଳି ସୁବିଧା ପାଇବେ ତା ଉପରେ ଖସଡ଼ା ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହିଁକି ଗତିରୋଧ ହୋଇଥିଲା ତା ଉପରେ ଆଲୋକପାତ କରାଯାଇଛି। ରାଜସ୍ବ ମାମଲା ଯାହା ଅଛି ଫଇସଲା ହୋଇନାହିଁ ତାହା ମଧ୍ୟ ହେବ। ବିଭାଗ କାମ ଯେଉଁ ଗତିରୋଧ ହୋଇଛି ତାହା ତୁରନ୍ତ ସମାଧାନ ପାଇଁ କାମ କରାଯିବ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଭାରତବର୍ଷରେ ଉଦାହରଣ ହୋଇ ରହିବ, ତା ପାଇଁ ଆମେ କାମ କରୁଛୁ। ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ଆହୁରି ଆଗକୁ ଯିବୁ। ବିପର୍ଯ୍ୟୟର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନା ଖାଉଙ୍ଗା ନା ଖାନେ ଦୁଙ୍ଗା ମୋଦିଙ୍କ ନାରା। ଓଡ଼ିଶାରେ 100% କାମ ହେବ। ଯେଉଁଠି ଦୁର୍ନୀତି ଅଭିଯୋଗ ଆସିବ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ଅଂଶୁଘାତରେ ଓଡ଼ିଶାରେ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସମୁଦାୟ 161ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଯାହା ରିପୋର୍ଟ ଦେଇଛନ୍ତି 41 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବିଭାଗର ସଚିବ ଏବଂ ଏଡିସନାଲ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ବହୁତ ଲମ୍ବା ସମୟ ବସିଥିଲୁ। ତେଣୁ ପ୍ରତ୍ୟେକ ଦିନ କାମ କରିବାର ଅଛି, 24 ଘଣ୍ଟା କାମ କରିବାର ଅଛି, 365 ଦିନ କାମ କରିବାର ଅଛି। ଆଜି ମୋଟାମୋଟି ଇଏ ଉଭୟ ବିଭାଗର ସଫଳତା ଏବଂ ଆଗକୁ ଯେଉଁ ଯୋଜନା, ସେ ଯୋଜନା ବାବଦରେ ଆଲୋଚନା ହେଇଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରେନ୍ସ।